ବେବିନା, ଛବିନା, ରବିନା, ମାଧବୀଲତା ସେ ପ୍ରାୟ ଭୁଲି ଯାଉଛନ୍ତି ସେତେବେଳେ କ'ଣ ହେଉଥିଲା ଆଉ ଆଜିରେ କ'ଣ ହେଉଛି, ଲୋକ ତାହା ଦେଖୁଛନ୍ତି। ବାଲେଶ୍ୱର ଘଟଣା କୁହନ୍ତୁ, ଯେଉଁ ଘଟଣା ଘଟିଲା ତା ପଛରେ କିଏ ଅଛି ତା ବି ମଧ୍ୟ ଆଗକୁ ବାହାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ, ତାକୁ ଯିଏ କଲପ୍ରିଟ୍ ଥିଲା, ଯାହା ନାଁରେ ଅଭିଯୋଗ ଥିଲା, ତାକୁ ଆରେଷ୍ଟ କରିବା ସାଙ୍ଗରେ ସାଙ୍ଗରେ ଅଭିଯୋଗକୁ ଘଣ୍ଟ ଘୋଡ଼ାଉଥିବା ଲୋକଙ୍କୁ ମଧ୍ୟ ଆରେଷ୍ଟ କଲା। ଇଏ ସରକାର ଲୋକଙ୍କ ସରକାର, ତତ୍କ୍ଷଣାତ୍ ପଦକ୍ଷେପ ନେଉଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଲୋକଙ୍କର ଗ୍ରିଭେନ୍ସ ଶୁଣୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ତେଣୁ ଲୋକ ବୁଝିଛନ୍ତି ଏ ସରକାର କ'ଣ।
ପ୍ରମିଳା ମଲ୍ଲିକ କାହିଁକି ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ମଣିପୁରକୁ ବଳିଗଲା ବୋଲି କହୁଛନ୍ତି?
ସରକାର ବିରୋଧୀଙ୍କର ସ୍ୱଭାବ ହେଲା ବିରୋଧ କରିବା। ସେମାନେ ଭୁଲି ଯାଉଛନ୍ତି ବିରୋଧୀଙ୍କ ସ୍ୱଭାବ ଖାଲି ବିରୋଧ କରିବା ନୁହେଁ, ଭଲ କାମରେ ପ୍ରଶଂସା କରିବା ଏବଂ ଯେଉଁ କାମ ଠିକ୍ ଢଙ୍ଗରେ ହେଉନି ତାକୁ ଦର୍ଶାଇବା। କିନ୍ତୁ ବର୍ତ୍ତମାନ ବିରୋଧ କରିବା ବିରୋଧୀମାନଙ୍କର ସ୍ୱଭାବ ହେଉଛି ଖାଲି ବିରୋଧ କରିବା। ବିରୋଧ କଲେ ତାର ଫଳ କିଛି ମିଳେ ନା। ଯିଏ ଭଲ କାମ କରୁଛି ତାକୁ ପ୍ରଶଂସା କରିବା ମଧ୍ୟ ଦରକାର। ଆଉ ମୋର ବିଚାରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି ଏବଂ ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ଏ କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା।
ସାର୍, ମେଟ୍ରୋ ପ୍ରୋଜେକ୍ଟ ବାତିଲ ହେଇଗଲା?
ଦେଖନ୍ତୁ, ମେଟ୍ରୋ ପ୍ରୋଜେକ୍ଟ ବାତିଲ ହେଇନି। ବର୍ତ୍ତମାନ ଯେଉଁଭଳି ଭାବରେ ୟାକୁ ସମୀକ୍ଷା କରାହେଉଛି, ଆ ପାଇଁ ଗୋଟେ କମିଟି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେବିଜିଙ୍କୁ ଦାୟିତ୍ୱ ଦିଆହେଇଛି। ସେ କମିଟିର ଅଧ୍ୟକ୍ଷ ଅଛନ୍ତି। ଏଥିପାଇଁ ସେ ଥରେ ବୈଠକ କରିଛନ୍ତି ଏବଂ ସେଇ ବୈଠକରେ ନିଷ୍ପତ୍ତି ହେଇଛି ଯେ ଯେହେତୁ ଏ ଲେଟ୍ ହେଉଛି, ତେଣୁ ୟା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଅଧିକ ଖର୍ଚ୍ଚ ଯାଉଛି, ସେମାନେ ଡିମାଣ୍ଡ କରୁଛନ୍ତି, ସେ ପାଇଁ ତାକୁ କ୍ୟାନସେଲ୍ କରାହେଇଛି ଏବଂ ସେ ଟେଣ୍ଡର କ୍ୟାନସେଲ୍ ହେଇଛି ଏବଂ ତାକୁ ସମୀକ୍ଷା କରିବା ପାଇଁ ପୁରା ବିଭିନ୍ନ ସହରକୁ ଯାଇକି ଯେଉଁଠି ମେଟ୍ରୋପଲିଟାନ୍ ସିଟି ଘୋଷଣା ହେଇଛି ବା ମେଟ୍ରୋ ଚାଲୁଛି, ସେଠି ଭୂମିତଳର ମେଟ୍ରୋ ଏବଂ ଉପରର ମେଟ୍ରୋ ଭିତରେ ସମୀକ୍ଷା କରାହେଉଛି। ଯେଉଁଟା ଠିକ୍ ହେବ ତା ପାଇଁ ପୁଣି କମିଟି ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପଦକ୍ଷେପ ନେବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଇଏ ଭବିଷ୍ୟତରେ ନିଶ୍ଚିତ ଭାବରେ ମେଟ୍ରୋର ଆବଶ୍ୟକତା ଅଛି, କାରଣ ମେଟ୍ରୋ ହେବା ପାଇଁ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଲୋକମାନେ ଯେମିତି ହଇରାଣ ହେଉଛନ୍ତି, ଡିକଞ୍ଜେକ୍ସନ୍ ହେଇଛି, ଯେମିତି ରୋଡ଼ ଜାମ୍ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି, ଲୋକ ଯିବା ଆସିବା ପାଇଁ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେଇକି ବର୍ତ୍ତମାନ ଓଭରବ୍ରିଜ୍ ହେବା ପାଇଁ ନନ୍ଦନକାନନ ରୋଡ଼ରେ, ଆପଣଙ୍କର କଳ୍ପନାରୁ ନନ୍ଦନକାନନ ପର୍ଯ୍ୟନ୍ତ ଓଭରବ୍ରିଜ୍ ରୋଡ଼ ହେବ ଏବଂ ରିଙ୍ଗ ରୋଡ଼ ହେବ, କେମିତି ଏ ଯେଉଁ ବାଇପାସ୍ ରୋଡ଼ ହେବ, ଏ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସର୍ବପ୍ରଥମେ ଆଗେ ଲୋକଙ୍କର ସୁବିଧା କଲା ପରେ ତାପରେ ପୁଣି ଭବିଷ୍ୟତରେ କେମିତି ମେଟ୍ରୋପଲିଟାନ୍ ସିଟି ହେବ ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବ୍ୟବସ୍ଥା।
ସାର୍, ପୂର୍ବ ସରକାର ଯେଉଁ କରିଥିଲେ, ଯେଉଁ ମେଟ୍ରୋ ପାଇଁ ଶିଳାନ୍ୟାସ କରିଥିଲେ, ଯେଉଁ
ଦେଖନ୍ତୁ, ଆମ ସରକାର ଲୋକ ଦେଖାଣିଆ ସରକାର ନୁହେଁ। ଆମ ଲୋକ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯେଉଁଟା ଲାଭଦାୟକ ହେବ ତାକୁ କରିବାକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି, ଡବଲ ଇଞ୍ଜିନ୍ର ସରକାର, ତେଣୁ କେନ୍ଦ୍ରର ସହାୟତା ନେଇକି, କେନ୍ଦ୍ରର ଟେକ୍ନୋଲୋଜି ନେଇକି, ପୁଣି ଏଠି ସର୍ଭେ କରିକି, ସମୀକ୍ଷା କରିକି ଯେଉଁଟା ଉଚିତ ହେବ, ଯେଉଁଟା ଲୋକଙ୍କର ବେନିଫିଟ୍ରେ ଲାଗିବ, ଯେଉଁଟା ଭାଇବୁଲ୍ ହେବ, ତା ସେଇଭଳିଆ ଯୋଜନା କରୁଛନ୍ତି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେବେ।